ଖୁସି ତ ବହୁତ ଅଛି, କାହିଁକିନା ପିଲା ସମସ୍ତେ କଲେଜ ସେକେଣ୍ଡ ଅଲ୍ ଓଡ଼ିଶାରେ କଲେଜ ଅଛି, ଆଗକୁ ଡକ୍ଟର।
ଖୁସି ତ ଲାଗୁଛି, ବେଶୀ ଖୁସି ଲାଗୁଛି ଯେ ମୁଁ ଚତୁଃପାର୍ଶ୍ୱରେ ଥିବା ଆମର ଗୁରୁଜନ, ପରିବାର ବର୍ଗ ସମସ୍ତେ ଖୁସି ଅଛନ୍ତି, ଆପଣମାନେ ଖୁସି ଅଛନ୍ତି, ତ ମୋତେ ବେଶୀ ଖୁସି ଲାଗୁଛି।
ଆଗକୁ ପ୍ଲାନ୍ କ'ଣ କରିଛନ୍ତି? +2 ପରେ କ'ଣ କରିବେ?
ଇଞ୍ଜିନିୟରିଂ କରିବି ବୋଲି ପ୍ଲାନ୍ କରୁଛି।
ଶିରା ପଡ଼ିବ, ପୋଛିଦେବେ ସେ ଗୋଟେ ତଣ୍ଟି।
ମୋରି ନିଜ କଲେଜ ବିଜେବି କଲେଜ, ମୁଁ ଏହାର ଛାତ୍ର ଥିଲି। ଏବେ ଅଗ୍ନିମଣ୍ଡି ବି ଚେୟାରମ୍ୟାନ୍ ଅଛି, ବିଧାୟକ ଅଛି ଅଞ୍ଚଳର। ବହୁତ ଖୁସି ଯେ ଚାରିଜଣ ଯାକ ଛାତ୍ରଛାତ୍ରୀ କଲେଜର ବହୁତ କୃତିତ୍ୱ ହାସଲ କରିଛନ୍ତି। ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତାପରେ ସପ୍ତମ ସ୍ଥାନ ଆଉ ଏହାର ଏ ସମସ୍ତେ ପାଇଛନ୍ତି। ଆମେ ଆମ କଲେଜର ସାରା ଓଡ଼ିଶାରେ ସୁନାମ ବଜାୟ ରଖିଛୁ। ଗୋଟେ ପୁରାତନ ଛାତ୍ର ହିସାବରେ ମୁଁ ବହୁତ ଗର୍ବିତ। ମୋର ଆଶା ଏ କଲେଜ ଆଗାମୀ ଦିନରେ ଆମେ ସର୍ବଭାରତୀୟ ସ୍ତରରେ ଆମ ପିଲାମାନେ ବିଜେବି କଲେଜର ବହୁତ ଭଲ ସ୍ଥାନ ଅଧିକାର କରିଛନ୍ତି ଏବଂ ସଫଳତା ହାସଲ କରିଛନ୍ତି, କଲେଜର ନାଁ ଉଜ୍ଜଳ କରିଛନ୍ତି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ନାମରେ ନାମିତ ଏ କଲେଜ, ସେମାନେ ସେଥିପାଇଁ ଗର୍ବିତ, ମୁଁ ବି ଗର୍ବିତ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କୁ ସବୁ ଶୁଭକାମନା କରୁଛି। ଆଗାମୀ ଦିନରେ ସେମାନେ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ତାଙ୍କ ଜୀବନ ସଫଳ।